ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଆମର ଏ ନୂତନ ପ୍ରୟୋଗକୁ ଆପଣମାନେ ସ୍ୱୀକୃତି ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆମେ ଋଣୀ। ଏବେ ଆରମ୍ଭ କରିବା ଚତୁର ପ୍ରଶ୍ନ। ପ୍ରଶ୍ନଟି ଏମିତି: ଅଗ୍ନିଠାରୁ ବଳି ତେଜ କାହାର, ଅଗ୍ନିଠାରୁ ବଳି ତେଜ କାହାର, କହି ନପାରିଲେ ଘରୁ ବାହାର।
ଆଚ୍ଛା, ତେଜ।
ଅଗ୍ନି ଠାରୁ ବଳି
ତେଜ କାହାର?
କହିବ ନା ଘରୁ ବାହାରିବ?
କ୍ରୋଧ। କ୍ରୋଧ।
କ୍ରୋଧ।
ଆଜ୍ଞା।
ଠିକ ଠିକ ଉତ୍ତର ଦେଇଛନ୍ତି ମଧ୍ୟମ ଦଳ।
ଆଜ୍ଞା।
ତେବେ ଅଧ୍ୟାୟ ଆରମ୍ଭ କରିବେ ମଧ୍ୟମ ଦଳ ଏବଂ ତାଙ୍କ ପାଇଁ ଗୋଟି ଚାଳନା କରିବେ ପଞ୍ଚମ ଦଳ। କିଏ ଗୋଟି ଚାଳନା କରିବେ?
ମୁଁ କରିବି ଭାଇନା।
ରବୀନ୍ଦ୍ର।
ହଉ, ପକା।
ଟାର୍ଗେଟ କିଏ? ଟାର୍ଗେଟ?
ଏକ ଆଡ଼ୁ ପଠେଇବି ପାତାଳି। ଆଉ ଟାର୍ଗେଟ ଏକ
ଆଚ୍ଛା, ଟାର୍ଗେଟ 1। ଗୋଟି ଚାଳ
ଏକ
ଏକ ଏକ ଏକ
ଚାଲୁ।
ଏକ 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 ଏକ।
କେତେ ଆସିଲା?
ଦୁଇ। ସୌରଭ ଭାଇ।
2। ସୌରଭ, ଆରମ୍ଭ କରିବାର ସମୟ ଏବେ।
ଦୁଇ। ଆଚ୍ଛା। ଧନ ମୁଁ ମାଗିଛି କେତେ ତତେ, ଜନମ ମାଗିଛି କେତେ, ଏଇଥର ତତେ ନୂଆ ମାଗୁଣିଟେ, ଭବସାଗରରୁ ଭାବସାଗରକୁ ନେଇ ଯା କାଳିଆ ମତେ, ପାପ ସାଗରରୁ ପୁଣ୍ୟ ସାଗରକୁ ନେଇ ଯା କାଳିଆ ମତେ, ନେଇ ଯା କାଳିଆ ମତେ। ଧନ ମୁଁ ମାଗିଛି କେତେ ତତେ, ଜନମ ମାଗିଛି କେତେ।
ତ ଅନ୍ତ ଅକ୍ଷର ମିଳିଯାଇଛି। ତ ଏବେ ପଞ୍ଚମର ପାଳି, ଗୋଟି ଚଳେଇବେ ମଧ୍ୟମ ଦଳ। କିଏ ଚଳେଇବେ?
ମୁଁ ପକେଇବି।
ସୁଧାକର। ଟାର୍ଗେଟ କିଏ? ଟାର୍ଗେଟ?
ଟାର୍ଗେଟ ମତେ ଯିଏ ପଠେଇବାକୁ ବସିଥିବେ
ଆଚ୍ଛା, ହଉ,
ସେଇ ଏକ।
ପ୍ରତିଶୋଧ ନାଇଁ ଭାଇ?
ଚାଲୁ ଚାଲୁ ଚାଲୁ।
ହଁ ଭାଇ ଡାକନ୍ତୁ।
ହଉ,
ଏକ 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 ଏକ
କେତେ ପଡ଼ିଲା? କେତେ?
ଏକ।
ଗୋଟି ବୋଲ ମାନିଛି ଏକ। ରବୀନ୍ଦ୍ର,
ଅଛି ତ?
ଅଛି।
ହଁ, ଆରମ୍ଭ କର।
ହଉ ହଉ ହଉ, ଗାଅ।
ତ ତୁ ଏକା ନାଉରିଆ, ତୁ ଏକା ନାଉରିଆ, ଅଥଳ ନୀରେ, ତୁ ଏକା ନାଉରିଆ, ତୋ ବିନା କେ ଅଛି ରେ ମୋ ତରି ଲଗାଏ ତୀରେ, ତୁ ଏକା ନାଉରିଆ, ଅଥଳ ନୀରେ, ତୁ ଏକା ନାଉରିଆ।
ଆ ହା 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 ହା, ନାଉରିଆ ପାରି କରିଦେଲେ, ସୁରୁଖୁରୁରେ ଡଙ୍ଗା ପାରି କରିଦେଲେ। ବର୍ତ୍ତମାନ ଅନ୍ତ ଅକ୍ଷର ଆସିଛି ଆ, ମଧ୍ୟମ ଦଳ ପାଇଁ ଗୋଟି ଚଳେଇବେ ପଞ୍ଚମ ଦଳ। କିଏ?
ମୁଁ ପକେଇବି।
ଶୈଳଭାମା। ଟାର୍ଗେଟ କିଏ? ଟାର୍ଗେଟ
ଟାର୍ଗେଟ 3
ସୁରେଶ। ଗଡୁ ଗୋଟି।
3 3 3 3 3 3 3 3
ତିନି ତିନି ତିନି
କେତେ ପଡ଼ିଲା?
1।
1। ପୁଣି ସୁଧାକର।
କି କଥା, ମୁଁ ଅଛି।
ହଉ ହଉ।
क्या बात। ହଁ,
ଆହେ ଦୀନ ବନ୍ଧୁ ତୁମେ କୃପା ସିନ୍ଧୁ, କରୁଣା କାହିଁକି ଉଣା, ଯେତେ ଯେ ଡାକିବ ସେତେ ସେ ପାଇବ, ଅଛି କି ତାର ଗଣନା। ଆହେ ଦୀନ ବନ୍ଧୁ ତୁମେ କୃପା ସିନ୍ଧୁ, କରୁଣା କାହିଁକି ଉଣା, କରୁଣା କାହିଁକି ଉଣା।
ହଁ, ଭାବରେ ଭାବରେ ଏମିତି ହେଇଯାଏ ସୁଧାକର। କାହିଁକି କରୁଣା ଉଣା, କରୁଣା କାହିଁକି ଉଣା, କଥା ଏକା, ଭାବ ଏକା। ଏବେ ଅନ୍ତ ଅକ୍ଷର ଆସିଛି ନ। ନର ବାଜି ଆସିଛି ପଞ୍ଚମ ପାଇଁ। ଗୋଟି କିଏ ଚଳେଇବେ?
ମୁଁ ପକଉଛି ଭାଇ, ପକଉଛି ହେଲା।
ସୌରଭ, ଚଳାଅ ଗୋଟି।
ଆଚ୍ଛା, ଟାର୍ଗେଟ ଦୁଇ।
ଟାର୍ଗେଟ କିଏ? ଟାର୍ଗେଟ
ଦୁଇ ଭାଇ ଡାକନ୍ତୁ।
2। ଶୈଳଭାମା। ହଉ ହଉ,
ଦୁଇ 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 ଦୁଇ।
ଦୁଇ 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 ଦୁଇ
କେତେ ପଡ଼ିଲା?
ଦୁଇ ପଡ଼ିଲା।
ଆହା,
ନାନୀ ଅଛି ନ?
ହଉ ହଉ, ଅଛି ଅଛି।
ଅଛି ଆଉ।
ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, ପାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝାମେଲା, ତା ପାଇଁ ସବୁ ଝାମେଲା। ସେ ତ ଯଶୋଦା ମାର ଗେହ୍ଲା, ସେ ତ
କଣ ଜମେଇଦେଲ ମ, ଜମିଛି ଆଜି ଅନ୍ତାକ୍ଷରୀ। ବର୍ତ୍ତମାନ ଲର ଅନ୍ତାକ୍ଷର ଆସିବା ମଧ୍ୟମ ପାଇଁ ଗୋଟିକେ ଚଳେଇବେ ପଞ୍ଚମ ଦଳରୁ।
ମୁଁ ଚଳୁଛି।
ଚରଣ ପକେଇବ?
ହଁ,
ହଁ, ପକାଅ।
ଟାର୍ଗେଟ
ମୁଁ ସୁରେଶ ଭାଇକି ଟାର୍ଗେଟ କରୁଛି।
3। ଗଡୁ
3
3 3 3 3 ପଡ଼ିଛି।
କେତେ 3।
ହଁ।
ଲୋ ଦୁତିକା ଖୋଲି ଦେ ଖୋଲି ଦେ ମୋ କାନ ଝୁମୁକା, ଲୋ ଦୁତିକା ଖୋଲି ଦେ ଖୋଲି ଦେ ମୋ କାନ ଝୁମୁକା। ପାଦର ପାଉଜି ହାତର ବାଉଟି, ପାଦର ପାଉଜି ହାତର ବାଉଟି, ମୋ କପାଳେ ନାହିଁ ଲେଖା ଲୋ ଦୁତିକା ଖୋଲି ଦେ ଖୋଲି ଦେ ମୋ କାନ ଝୁମୁକା, ଲୋ ଦୁତିକା ଖୋଲି ଦେ ଖୋଲି ଦେ ମୋ କାନ ଝୁମୁକା।
ଝୁମୁକା କର ଅନ୍ତକ୍ଷର ଆଜି ହେଲା ବାଜି ପଞ୍ଚମ ପାଇଁ ଗୋଟିକେ ଚଳେଇବେ।
ମୁଁ ଚଳେଇବି।
ଟାର୍ଗେଟ ଗେଟ୍ ଗଡୁ ଗଡୁ ଗଡୁ।
3 3। ରେଡି ରେଡି।
3 3
3 3 3 3 3 3 3।
କେତେ ପଡ଼ିଲା?
3
3 ହଁ।
ପଡ଼ିଛି। 3। ଭାବି ସାରିଛି। କୌଶଲ୍ୟା ଲୁହକୁ ଦୁନିଆ ଦେଖିଛି, ଦଶରଥ ଲୁହ ଦେଖିନି କେହି। ଜାଣେ ଦଶରଥ ରାମ ବିନା ସେ ତ, ଜାଣେ ଦଶରଥ ରାମ ବିନା ସେ ତ ବଞ୍ଚିବ ନାହିଁ, ସେ ବଞ୍ଚିବ ନାହିଁ। ହେ ରାମ ହେ ରାମ ହେ ରାମ ହେ ରାମ, ବାପା ପାଇଁ ଏତେ ନିଷ୍ଠୁର କାହିଁ? କୌଶଲ୍ୟା ଲୁହକୁ ଦୁନିଆ ଦେଖିଛି, ଦଶରଥ ଲୁହ ଦେଖିନି କେହି, ଦଶରଥ ଲୁହ ଦେଖିନି କେହି।
ଆହା, ଚମତ୍କାର ଚମତ୍କାର ଗାୟନ, ଚମତ୍କାର ସଙ୍ଗତ ବିଭୁ ପ୍ରସାଦ। ଦଶରଥ ଲୁହ ଦେଖିନି କେହି। ବର୍ତ୍ତମାନ ହର ଅନ୍ତ ଅକ୍ଷର ଆସିଲା ମଧ୍ୟମ ପାଇଁ, ଗୋଟି ଚଳେଇବେ ପଞ୍ଚମ ଦଳ କିଏ?
ସେତେବେଳେ 1 ପକେଇଥିଲି, 2 ପଡ଼ିଗଲା।
ହଁ, 2।
ଏବେ 2 ପକେଇବି। ହଁ ଭାଇ, 2।
ଠିକ ଗଡ଼ ଗୋଟି।
ସୌରଭ ଭାଇ, ସୌରଭ ଭାଇ।
2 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 2।
କେତେ ପଡ଼ିଲା?
ଓଲଟା ହେଇଗଲା, 1।
ପୁଣି ସୁଧାକର।
ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗରಂ। ରୂପ ଅରୂପ ଶୂନ୍ୟ ସ୍ୱରୂପ ସକଳ ଘଟେ ବ୍ୟାପିତಂ। ସୁଷମା ଶାନ୍ତି କୈବଲ୍ୟପତି ସସତ୍ୟ ଧ୍ୱନି ସବିତಂ। ସୁଷମା ଶାନ୍ତି କୈବଲ୍ୟପତି ସସତ୍ୟ ଧ୍ୱନି ସେବିତಂ। ଗତି ମୁକତି କୈବଲ୍ୟପତି ଭକ୍ତି ନିଷ୍କାମ ପାଳିତಂ। ହେ ଶୂନ୍ୟ ଗୁରୁ ମହିମା ମେରୁ ତ୍ରାହି ମାଂ ଭବ ସାଗରಂ। ରୂପ ଅରୂପ ନିତ୍ୟ ସ୍ୱରୂପ ସକଳ ଘଟେ ବ୍ୟାପିତಂ।
ପରିବେଶ ମଧୁମୟ ହେଇଗଲା, ବ୍ରହ୍ମମୟ ହେଇଗଲା, ସୁଧାମୟ ହେଇଗଲା। ସୁଧାକର, କିନ୍ତୁ ଅନେକ ଜାଗାରେ ତମେ ଝୁଣ୍ଟିଛ, ତେଣୁ ଟିକିଏ ଦୟାକରି ପାତାଳି ଗମନ କର। ତୁମେ ବର୍ତ୍ତମାନ ପାତାଳି ବିଜେତା, ଯାହା ଟ୍ୟାଗ ଲାଇନ ଅଛି ଟୋପିରେ।
ଟିକେ ଭାଇନା ସୁଧାଇ ଆଗତରା ଯାଇଛ, ଟିକେ ଖାଲି ଗାଧେଇ ପାଧେଇ ଧୋଇ ଧାଇ ଠାକୁର ପୂଜା ଟିକେ ସାରି ଦେଇଥିବ।
ହଁ, କାଇଁ ୟା ପରେ ତମର ଯିବାର ଅଛି କି?
ନାଇଁ, ମୁଁ ଯିବାର କଥା, ମୁଁ ଦାୟିତ୍ୱଟା ଠାକୁର ପୂଜା ଦାୟିତ୍ୱଟା ଆଗ ସରିଯାଉ, ତାପରେ ଦେଖିବା।
ଆଉ ଆଚ୍ଛା ଆଚ୍ଛା, ଯୋଉ କାମଟା ତମେ ବେଳେ ବେଳେ କର। ହଉ, ଭବସାଗରମ। ଏବେ ମୋର ଅନ୍ତକ୍ଷର ଆସିଛି ପଞ୍ଚମ ଦଳ ପାଇଁ, ଗୋଟିଏ ଚଳେଇବେ ମଧ୍ୟମ ଦଳରୁ ସୌରଭ।
ମୁଁ ଚଳୁଛି ଏବେ। ମୁଁ ଚରଣ ମନସ୍କାମନା ପୂର୍ଣ୍ଣ କରୁଛି, ସେ ପାତାଳି ଯିବ।
ବେଶ ବେଶ।
ଠିକ ଠିକ, ଗଳୁ ଗଳୁ ଗୋଟି।
3 3 3 3 3 3 3 3।
କେତେ ପଡ଼ିଲା?
କଣ ହେଇ
ବଞ୍ଚିଗଲା, 1 ପଡ଼ିଲା।
ଭାଗ୍ୟ ଭଲ।
କପାଳ ସିଧା। ହଉ ରବୀନ୍ଦ୍ର ଆରମ୍ଭ କର। ମ
ମିଛେ ସିନା ମଲି ଡାକି ଡାକି ହେ ଚକାଖି, ମିଛେ ସିନା ମଲି ଡାକି ଡାକି ହେ ଚକାଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଖି, ମିଛେ ସିନା ମଲି ଡାକି ଡାକି ହେ ଚକାଖି, ମିଛେ ସିନା ମଲି ଡାକି ଡାକି ହେ ଚକାଖି।
ଚକା ଆଖି, ଖର ଅନ୍ତ ଅକ୍ଷର ଆସିଛି ଏବେ ମଧ୍ୟମ ଦଳ ପାଇଁ। ଗୋଟିଏ ଚଳେଇବେ ପଞ୍ଚମ ଦଳରୁ
ମୁଁ ପକେଇବି, ମୁଁ ପକେଇବି।
ଆଚ୍ଛା ଅପା,
ଶୈଳଭାମା। ଟାର୍ଗେଟ କିଏ? ଟାର୍ଗେଟ
ଟାର୍ଗେଟ ହେଉଛନ୍ତି 2।
ଜଣେ ଯାଇଛନ୍ତି ସେଇ ହିସାବରେ। ହଁ,
ହଁ,
2
ଆଉ ଜଣକୁ
2 2 2 2 2 3 ପଡ଼ିଗଲା।
ସୌରଭ। କେତେ ପଡ଼ିଲା?
ଖ।
ସୁରେଶ। ଖ।
ମତେ ଟିକେ ସାହାଯ୍ୟ କରୁନ।
କ'ଣ କହୁନ କ'ଣ?
ନାଇଁ, ସାହାଯ୍ୟ ନାହିଁ, ତମେ ଆରମ୍ଭ କର। ପୁଣି ଟିକେ ଆଗେଇ ଗଲେ ସେ ସାହାଯ୍ୟ କରିପାରନ୍ତି, କିନ୍ତୁ ଆରମ୍ଭ ଦାୟିତ୍ୱଟା ତୁମର। ସୁରେଶ ଚିନ୍ତାମଣି, ଚିନ୍ତା କରିବାର ବେଳ ନାହିଁ, ଉଠ ପାତାଳି ଯାଅ। କ'ଣ ଟ୍ୟାଗ ଲାଇନ୍ ଆସିଲା? ପୁଣି ମୁଁ। ସୁରେଶ, ହଉ ବନ୍ଧୁ ବାନ୍ଧି ବସିଥାଅ, ସୁଯୋଗ ମିଳିଲେ ପୁଣି ଗାଇବ, ସ୍ୱସ୍ଥାନକୁ ଫେରିବ। ଏବେ ଖର ଅନ୍ତ ଅକ୍ଷର ଖର ବାଜି ବର୍ତ୍ତମାନ ପାସ୍ ଅନ୍ ଟୁ ପଞ୍ଚମ, ପଞ୍ଚମକୁ ପାସ୍ ହେଇ ଆସିଲା। କିଏ ଗାଇବେ?
ଖ।
ଖ। ଖ ର ଅନ୍ତ ଅକ୍ଷରର, କିନ୍ତୁ ଏବେ ଓରିଜିନାଲ ପାଳି ପଞ୍ଚମ ଦଳର। ତେବେ ଗୋଟି ଚଳେଇବେ ମଧ୍ୟ।
ମୁଁ ଫ୍ରି ଟାର୍ଗେଟ୍ କରୁଛି।
ଫ୍ରି। ହଁ, କେତେ ଆସିଲା?
2 ପଡ଼ିଲା।
2।
ଶୈଳପା, ଶୈଳପା,
2।
ଶୈଳ। ହଁ, ଶୈଳଭାମା।
ଆଚ୍ଛା, ର ନା, ର ଟିକେ, ମୁଁ
ଗୋଟେ କାମ କର ଶୈଳପା, ପାସ୍ ଦିଅ। ମୁଁ
ମୋ ପାଖରେ ଅଛି,
ଭାବେ।
ଗାଇବି, ମୁଁ ଗାଇବି।
ମୋ ପାଖରେ ଅଛି, ମୋତେ ପାସ୍।
ମୁଁ ବାଁ ପଟରେ ଅଛି।
ଆରେ ପାସ୍ ନାହିଁ।
ମାନେ
ଶୁଭ ବାମ ପଟ ସବୁବେଳେ ଶୁଭ, ବାମ ବିଲୁଆ ଶୁଭ, ବାମ ଯୋଗୀ ଶୁଭ, ବାମ ବଣି ଶୁଭ, ବାମ କାଉ ଶୁଭ।
ଆରେ ରୁହ,
ଡାହାଣ ପଟେ ଦିଅନ୍ତୁ, ଡାହାଣ ପଟେ
ଶ୍ରୀଚରଣ
ଆରେ ତମେ ଦି ଜଣ ଯାକ ଏତେ ହଉଛ, ବାପରେ।
ବାଁ ପଟରେ ଯିଏ ଥାଆନ୍ତି ସବୁବେଳେ ଶୁଭ। ତମେ ଅପା ବୁଝିଲ?
ତମେ
ଦେଖନ୍ତୁ, ଡାହାଣ ପଟେ ଗାଇପାରୁଛି କି ନାହିଁ।
ଯାଉଛ କୁଆଡେ?
ତମେ ଦି ଜଣ ଯାକ ଏପଟ ସେପଟ ହେଲା ବେଳକୁ ମୋ ମୁଣ୍ଡରୁ ଗୀତ ପଳେଇବ।
ନା ନା,
ଏ ନାଇଁ
ମୁଁ ଯାଉଛି ସେଠି ଗାଇବି।
ଯାଉଛ କୁଆଡେ?
ନାଇଁ ନାଇଁ,
ହେଇ ସେଠି ଗାଇଲେ ଚଳିବ?
ନାଇଁ, ଠିକ କରିଛନ୍ତି ବର୍ତ୍ତମାନ ଶୈଳଭାମା ଠିକ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଶୁଣି ଆସୁଛୁ ପିଲାଦିନୁ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ ବୋଲି, କିନ୍ତୁ ଏଠି ଆମେ ଯାହା ଦେଖିଲୁ ଦୁଇ ଜଣଙ୍କ ବିବାଦରେ ବର୍ତ୍ତମାନ ତୃତୀୟର କ୍ଷତି, ଦଳଗତ ଭାବରେ ମଧ୍ୟ ତୁମର କ୍ଷତି।
ନାଇଁ ନାଇଁ ଭାଇନା, ଆମେ କ'ଣ କଲୁ?
ହଁ, କାହିଁକି କଲେନି?
ତମେ କାହିଁ, ସେ ତ ଗାଇବା ପାଇଁ ଚିନ୍ତା କରୁଥିଲେ, ଭାବୁଥିଲେ ଗୀତଟା ସେ ଗାଇଥାନ୍ତେ,
ଆମେ କ'ଣ?
ସାହାଯ୍ୟ କରିଥିଲେ।
ତମକୁ କାହିଁ ସେ ପାସ୍ ଦେବେ? ପାସ୍ ଦେବାର ନିୟମ, ଯଦି ସେ ନ ଗାଇ ପାରିଲେ ପଞ୍ଚମ ନ ଗାଇଲେ ମଧ୍ୟମକୁ ପାସ୍, ମଧ୍ୟମ ନ ଗାଇ ପାରିଲେ ପଞ୍ଚମକୁ ପାସ୍। ତମ ଭିତରେ ପାସ୍ ଦିଆ ନିଆ ନଥିଲା, କ'ଣ କଲ ତମେ? ହଉ, କିଛି ଅସୁବିଧା ନାହିଁ। ମାନେ ଶୈଳଭାମାଙ୍କର ଟୋପିର ଟ୍ୟାଗ ଲାଇନ୍। ଆଚ୍ଛା, ଏବେ ପାସ୍ ହେଇ ଆସିଲା ମଧ୍ୟମ ଦଳ ପାଇଁ ସୌରଭ।
ଆଜ୍ଞା।
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ହଁ, ସୁରେଶ।
ଆଚ୍ଛା,
ହଁ, ହଁ, ବଢ଼ିଆ ବଢ଼ିଆ।
ସୁରେଶ ଅଛ, ଆରମ୍ଭ କର।
ରାତି ପାହାନ୍ତିଆ ସପନ ଦେଖିଲି ଜଗା ମୋ ଘରକୁ ଆସିଛି, ହୋ ଜଗା ମୋ ଘରକୁ ଆସିଛି। ଅମା ଅନ୍ଧାରରେ ମୋ ଘର ଭିତରେ, ଅମା ଅନ୍ଧାରରେ ମୋ ଘର ଭିତରେ, ପୁନେଇର ଚାନ୍ଦ ହୋଇଛି, ହୋ ଜଗା ମୋ ଘରକୁ ଆସିଛି, ହୋ ଜଗା ମୋ ଘରକୁ ଆସିଛି।
ଖୁବ ବଢିଆ, ଖୁବ ବଢିଆ ସୁରେଶ। ଏବେ ତମେ ନିଜ ଘରକୁ ଚାଲି ଆସ। ସ୍ୱାଗତମ, ସ୍ୱାଗତମ, ଚାଲି ଆସ। ଦର୍ଶକ ବନ୍ଧୁ, ଖୁବ ମଜାରେ ମଜାରେ ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଅଛି ଆମର ଶବ୍ଦ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।